ନମସ୍କାର, ହ୍ୟାଲୋ, ମୁଁ ସୌଭାଗ୍ୟ। ଆଜିର ଟପିକ୍ ଆମର ଦ ଲଜ୍ ଅଫ୍ ଗ୍ରୋଥ୍। ତ ଆମେ ଚାରିଟା ଜିନିଷ ଉପରେ ଆଜି କଥା ହେବା, ଯେଉଁଟାକି ତୁମେ ଲାଇଫ୍ରେ ଯଦି ସେଇ ଜିନିଷକୁ ୟୁଜ୍ କରୁଛ ଆଉ ତୁମେ ତୁମ ଲାଇଫ୍ରେ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରୁଛ, ତାହେଲେ ସକ୍ସେସ୍ ଦିନେ ନା ଦିନେ ତୁମର ହେବ। ତ ଯେଉଁ ଜିନିଷଟା ଆମର ଏବେ କଥା ହେବା କି ଚାରିଟା ଆସ୍ପେକ୍ଟସ୍ କି ଯେଉଁଟା ଆମେ କରୁଛନ୍ତି ଆମ ଡେଲି ଲାଇଫ୍ରେ, ଯଦି ଆମେ ସେଇ ଜିନିଷଟାକୁ ଭଲସେ କରିପାରିଲେ ଆଉ ସେ ଜିନିଷଟାକୁ ଯଦି ଆମେ ଏମିତି ଭାବରେ ଆମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ କରିକି ୟୁଜ୍ କରିବା କି ଆମ ପାଇଁ ସକ୍ସେସ୍ ମାନେ ପକ୍କା ହେଇଯିବ। ସ୍ପିକ୍ ଲେସ୍, କଥା କମ୍ କହିବ। ଲିସନ୍ ମୋର୍, ସେକେଣ୍ଡ ଜିନିଷ, ଲିସନ୍ ମୋର୍ ସବୁ ଜିନିଷ। ରିଆକ୍ଟ ଲେସ୍, କମ୍ ରିଆକ୍ସନ୍। Observe more, observe କର। Now listen closely କି ଆମେ ଯେତେବେଳେ ଏଇ ଜିନିଷ ଗୁଡ଼ା ଆମ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି, how we go in our life, ଯଦି ଏଇ ଜିନିଷକୁ ଆମେ ସବୁ ୟୁଜ୍ କରିପାରିବା। କଥା କ'ଣ ପାଇଁ କମ୍ କହିବା ଦରକାର? ତୁମ କାମ, ତୁମ ରେଜଲ୍ଟସ୍ ତୁମ ପାଇଁ କଥା କହିବ। ସବୁବେଳେ ସମସ୍ତଙ୍କୁ ସବୁ ଜିନିଷ କହିବା ଦରକାର ନାହିଁ କି ମୁଁ ଏଇ ଜିନିଷ ଉପରେ କରିବାକୁ ଚାହୁଁଛି। ତୁମ ମାଇଣ୍ଡରେ ଅଛି ସେଇ ଜିନିଷଟା, ତୁମେ ସେଇଟା ଲେଖିକି ରଖ, ତୁମ ପାଖରେ ରଖ। କଥା କମ୍ କହିବ, କାମ ଉପରେ ଅଧିକା ଫୋକସ୍ କରିବ, ରେଜଲ୍ଟସ୍ ଉପରେ ଫୋକସ୍ କରିବ। ଯେତେ ତୁମେ ରେଜଲ୍ଟସ୍ ଉପରେ ଫୋକସ୍ କରିବ, ତୁମ ରେଜଲ୍ଟ ସେତେ ବଢ଼ିଆ ହେବ। ବହୁତ କମ୍ ଜାଗାରେ ତୁମେ ପାଉଥିବ, ଦେଖ, ଲିଡର୍ସ ମାନେ ଦେ ଟକ୍ ଆବାଉଟ୍ ଭିଜନ୍, ତାଙ୍କ ଭିଜନ୍ ବିଷୟରେ କୁହନ୍ତି ଆଉ ତାଙ୍କ କାମ ହିଁ ତାଙ୍କର ଲିଡରସିପ୍, ତାଙ୍କ କାମ ହିଁ ତାଙ୍କ ବିଷୟରେ କୁହେ। ତ ଯେତେ କମ୍ କଥା କହିବ, ସେତେ ଅଧିକା ତୁମକୁ ଟାଇମ୍ ମିଳିବ କି ତୁମେ ରେଜଲ୍ଟସ୍ ଉପରେ କାମ କରିବା ପାଇଁ, ତୁମ କାମ ଉପରେ କାମ କରିବା ପାଇଁ। ସୋ ଯେତେବେଳେ ଆମେ ଅଧିକା କହିବା, ଯେତେବେଳେ ଆମେ ବହୁତ ଜିନିଷ ଆମେ ଇଗ୍ନୋର କରିଦେବା କି ଆମ ଏରୋଗେନ୍ସ କହିବା, ତ ଆମେ ବହୁତ ଜିନିଷ ମିସ୍ କରିଯିବା। ତ ତୁମ ରେଜଲ୍ଟସ୍ ତୁମ ପାଇଁ କହୁ, ତମେ କାମ କରିଚାଲ। ଲିସନ୍ ମୋର୍। ଲିସନ୍ ମାନେ ତୁମ ଇୟର୍ ଯେଉଁଟା ଶୁଣୁଛି ସେଇଟା ବାସ୍ here. Listen ମାନେ ତୁମେ ଇମୋସନ୍ ସହିତ ଲିସନ୍ କର। ଯାହା ସହିତ କଥା ହେଉଛ, ତା ସହିତ ସିଏ କ'ଣ କହିବାକୁ ଚାହୁଁଛି ସେଇଟା ଲିସନ୍ କର। ତୁମ ପର୍ପୋଜ୍, ତା ଇଣ୍ଟେନସନ୍ କ'ଣ ଅଛି ସେଇଟା ଲିସନ୍ କର। ଯାହା କିଛି ଜାଣିବାକୁ ଚାହୁଁଛ, କିଛି ଶିଖିବାକୁ ଚାହୁଁଛ, ତାହେଲେ ସେଇ ଜିନିଷଟାକୁ ଲିସନ୍ କର। ଯେତେ ତୁମେ କମିଟେଡ଼ ହେବ ତୁମ ଲିସନିଂ ପାଇଁ, ସେତେ ତୁମେ ଆହୁରି ଆଗକୁ ବଢ଼ିବ। ତୁମେ ନିଜେ ସବୁ ଜିନିଷ ଜାଣିବା କଥା, ତୁମେ କ୍ୟୁରିୟସ୍ ରହିବା କଥା, ମୋତେ କ'ଣ ଶୁଣିବାର ଅଛି। ଯେତେ କ୍ୟୁରିୟସ୍ ହେବ ତୁମେ, ସେତେ ଭଲ ଭଲ ଜିନିଷ ତୁମେ ଲିସନ୍ କରିବ। ଯେତେବେଳେ ତୁମେ ଗୋଟେ ଭଲ ଟିଚରକୁ ଶୁଣୁଥିଲ, ତୁମେ ଇଣ୍ଟରେଷ୍ଟ ବଢ଼ୁଥିଲା। ଯେତେବେଳେ ଗୋଟେ ଖରାପ ଟିଚରଠୁ କିଛି ଗୋଟେ ୱର୍ଷ୍ଟ କଥା ଶୁଣିବାକୁ ଚାହୁଁଛ, ଖରାପ ଟିଚର ତ କେହି ନଥାନ୍ତି, କାହାର ଫେଲ୍ୟୁର ବିଷୟରେ ଶୁଣିବାକୁ ଚାହୁଁଛ, ସେଇଠୁ କିଛି ଶିଖ। ସବୁ ଜିନିଷ ଲିସନ୍ ମୋର୍, ପେ ଆଟେନସନ୍ ଯେଉଁଟା ସିଏ କହୁଛି, ଆଉ ତାପରେ ସେଇଟାକୁ କାମରେ ଲଗାଅ। ଥର୍ଡ଼ ଜିନିଷ ହେଲା ରିଆକ୍ଟ କମ୍ କର ତୁମ ଲାଇଫ୍ରେ, ରିଆକ୍ଟ ଲେସ୍। ସାଙ୍ଗେ ସାଙ୍ଗେ ଆମେ ଯେଉଁ କନକ୍ଲୁଜନକୁ ଯେତେବେଳେ ଆମେ ଡେଇଁ ପଡ଼ୁଛୁ, that is a hindrance for growth. ତୁମ ଗ୍ରୋଥ୍ ପାଇଁ ସେଇଟା ସବୁବେଳେ ଭଲ ନୁହେଁ। ସେଟା ଆମ ଲାଇଫ୍ରେ, ଘରେ ହଉ, ୱାର୍କ ପ୍ଲେସ୍ରେ ହଉ, ସାଙ୍ଗମାନଙ୍କ ସହିତ ହଉ, ଗୋଟେ ଡିସିପ୍ଲିନ୍ ରଖ କି ମୁଁ କଥା ଶୁଣିବି, ରେସ୍ପଣ୍ଡ କରିବି, ରିଆକ୍ଟ କରିବିନି। ରିଆକ୍ଟ କଲେ କ'ଣ ହେଉଛି ନା ଆମେ ଆମ ଜଜମେଣ୍ଟ ଦେଇଦେଉଛୁ। ଆଉ one of the best lessons ଯେଉଁଟାକି ଆମେ ମାଷ୍ଟର କରିବା କଥା କି ଆମେ how to react less and respond. ତ କାମ୍ ରହିବା ଶିଖ ସବୁ ସିଚୁଏସନ୍ରେ, ଚାହେ ବଡ଼ ଫେଲ୍ୟୁର ଆସିଯାଉ ୟା ଫିର୍ ବଡ଼ ସକ୍ସେସ୍ ହେଇଯାଉ, କାମ୍ ରହିବ। ସବୁ ସିଚୁଏସନ୍ରେ କାମ୍ ରହିବ। ପ୍ରାକ୍ଟିସ୍ କର କାମ୍ ରହିବା ପାଇଁ। ତୁମ ସିଚୁଏସନ୍ ହିଁ ମାନେ ସବୁବେଳେ ତୁମକୁ ଗୋଟେ ଭଲ ସକ୍ସେସ୍, ଭଲ ଜିନିଷ ହିଁ ମିଳିବ ଇଫେକ୍ଟିଭଲି। ଯେତେବେଳେ ଆମେ ଶିଖିଯିବା କି ଆମେ କେମିତି ଡିସିପ୍ଲିନ୍ ରହିବା କଥା, ଆମ ଇମୋସନ୍କୁ କେମିତି ୟୁଜ୍ କରିକି ଆମେ ରେସ୍ପଣ୍ଡ କରିବା କଥା, ତାହେଲେ ସବୁ ଜିନିଷ ବଢ଼ିଆ। ଫୋର୍ଥ ଜିନିଷ ଯେ ତୁମେ ଅବଜର୍ଭ କର, ଖାଲି ଦେଖନି, ଜିନିଷକୁ ବୁଝିବାକୁ ଚେଷ୍ଟା କର। କେମିତି ବୁଝିଲେ ମୁଁ ଏ ଲାଇଫ୍ରେ ସେ ଜିନିଷଟାକୁ ୟୁଜ୍ କରିପାରିବି। ଏତେ ଲୋକ ଅଛନ୍ତି, ଏତେ ଭଲ ଲୋକ ଅଛନ୍ତି ଆମ ଆରାଉଣ୍ଡରେ, ଏତେ ଭଲ ଜିନିଷ ହେଉଛି, ଟିକେ ଆଟେନସନ୍ ଦେଇକି ଦେଖ, ଏତିକି ଭିତରେ ଦେଖ, ଆଟେନସନ୍ ଦେଇକି ଦେଖ, ଆଟେନସନ୍ ଦେଇକି ଦେଖ। ତୁମ ନୂଆ ନୂଆ ହ୍ୟାବିଟ୍ସ ତୁମେ ନେବା ଆରମ୍ଭ କରିବ, ନୂଆ ହ୍ୟାବିଟ୍ସ ପୁରା ତୁମ ଲାଇଫ୍ରେ ଆସିଯିବ।
କି ତୁମେ ଏତେ ବଢ଼ିଆ ବଢ଼ିଆ ଜିନିଷ ଅବଜର୍ଭ କରିବ, ତୁମେ ତାକୁ ସାଙ୍ଗେ ସାଙ୍ଗେ ଲାଇଫ୍ରେ ୟୁଟିଲାଇଜ୍ କରିବାକୁ ଚାହିଁବ। ତୁମେ ତୁମ ଲାଇଫ୍ର ସବୁ ଇଭେଣ୍ଟ ସବୁ ଦେଖିଦିଅ, ତୁମ ଲାଇଫ୍ରେ କ'ଣ କ'ଣ ହେଉଛି ସବୁ ଦେଖିଦିଅ, ସବୁ ଜିନିଷକୁ ଅବଜର୍ଭ କର। ମୁଁ ଏତିକିରେ କହୁଛି, ଅବଜର୍ଭ କର ଏଇଭଳିଆ କ'ଣ ହେଉଛି ସରାଉଣ୍ଡିଂରେ। ଏତେ ସବୁ ଜିନିଷ ବିଷୟରେ ଭାବିବା ଦରକାର ନାହିଁ, ଗୋଟେ ଜିନିଷକୁ ଅବଜର୍ଭ କର। ଏଇ ଚାରିଟା ଜିନିଷ ହେଲା ପରେ ଟେକ୍ ଆକ୍ସନ୍। ତୁମେ ଆକ୍ସନ୍ ନିଅ, ତା ଉପରେ କାମ କର ତାପରେ। ଖାଲି ଇଚ୍ଛା ଥିବାଟା ସବୁ ଜିନିଷ ନୁହେଁ, ତୁମେ କାମ କରିବାକୁ ପଡ଼ିବ ତାପରେ। ଯଦି ତୁମ ପାଖକୁ ସେଇଟା ଆସୁନି, ତୁମେ ତାପରେ କାମ କର। ସବୁ ଜିନିଷକୁ ତୁମେ ଏଫର୍ଟ ଲଗେଇକି, ତୁମର ଯାହା ତୁମ ପାଖରେ ଯେତିକି ତୁମ ପାଖରେ ନଲେଜ ଅଛି, ଯେତିକି ତୁମ ପାଖରେ କ୍ୟାପାବିଲିଟି ଅଛି, ସବୁ ଜିନିଷକୁ ଲଗେଇ ଦିଅ, 100% କମିଟମେଣ୍ଟ ଦିଅ, ଟେକ୍ ଆକ୍ସନ୍। ଆଉ action speaks louder than words. ତ ଯେତେବେଳେ ତୁମ ଆକ୍ସନ୍ ଚାଲିବ, ତୁମ ପାଖରେ ରେଜଲ୍ଟସ୍ ଆପେ ଆପେ ଆସିବ। ଯଦି ଆମେ ଖାଲି ୱିଲିଂନେସ୍ ରହିଗଲା, ତାହେଲେ ମେ ବି ରେଜଲ୍ଟସ୍ ଉପରେ ଏଫେକ୍ଟ ହେଇପାରେ। କିନ୍ତୁ ଯଦି ତୁମ ଆକ୍ସନ୍ ରହିଲା, ତୁମ ରେଜଲ୍ଟ ସହିତ କୋଅପରେଟ୍ କଲା ଆଉ ତୁମେ ଆକ୍ସନ୍ ଓରିଏଣ୍ଟେଡ୍ ପର୍ସନ୍ ହେଇଗଲ, ଏସବୁ ଜିନିଷକୁ ଯେତିକି ଚାରିଟା ଜିନିଷ ମୁଁ କହିଲି, ଯେମିତିକି ତୁମେ ସ୍ପିକ୍ କମ୍ କର, ଅଧିକା ଲିସନ୍ କର, ଆଉ ଜିନିଷକୁ ରିଆକ୍ଟ କମ୍ କର, ଆଉ ଅବଜର୍ଭ କର ଅଧିକା, ତ ଜିନିଷ ତୁମ ଲାଇଫ୍ରେ ଚେଞ୍ଜ ହେଇଯିବ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ତୁମ ଲାଇଫ୍ରେ ପକ୍କା ସକ୍ସେସ୍ ଆସିବ। ଚାରିଟା ଲ ଯେଉଁଟା ଏଇଟା ସକ୍ସେସ୍ ପାଇଁ, ତୁମ ପାଇଁ ସକ୍ସେସ୍ ଆଣିକି ଦେବ। Thank you.